ଭୁବନେଶ୍ୱରରେ ଘର ଭିତରେ ଗାଡ଼ି ଥୁଆ ହେଇଛି, କିନ୍ତୁ ମଙ୍ଗୁଳି ଟୋଲଗେଟ୍ରେ ତାଙ୍କର ଟଙ୍କା କଟୁଛି। ଏଭଳି ଗୋଟେ ଘଟଣା ଘଟିବା ପରେ ଗାଡ଼ିର ମାଲିକ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ହେଉଛି ସେ ଗାଡ଼ି, ଯେଉଁ ଗାଡ଼ିର ନମ୍ବର ହେଉଛି OD 02 AE 7028। ଏ ଘଟଣାଟି ଘଟିବା ପରେ ଗାଡ଼ି ମାଲିକ ବର୍ତ୍ତମାନ ସୁଦ୍ଧା ଏଇଥିପାଇଁ କି ଅସୁବିଧା ଭିତରେ ଅଛନ୍ତି, ଏଇଥିପାଇଁ ଡର ଭିତରେ ଅଛନ୍ତି ଯେ ଏଇ ଗାଡ଼ି ନମ୍ବରରେ ହୁଏତ ଆଉ କିଏ ଦୁର୍ବୃତ୍ତ ଏ ଗାଡ଼ିକୁ ଚଲାଉଛି। ଯେଉଁ ସମୟରେ ଏ ହେଉଛି ମାଲିକଙ୍କର ମୋବାଇଲ ଫୋନ୍ ଏବଂ ଯେଉଁଥିରେ ମେସେଜ୍ ଆସିଛି ଯେ ମଙ୍ଗୁଳି ଟୋଲ୍ ଗେଟ୍ରୁ ତାଙ୍କର 135 ଟଙ୍କା କଟିଛି। ତେବେ ଯେଉଁ ସମୟରେ ତାଙ୍କ ଗାଡ଼ିଟି ଘରେ ଥୁଆ ହେଇଥିଲା, କେମିତି ଟୋଲଗେଟ୍ରେ ଟଙ୍କା କଟିଲା, ତାକୁ ନେଇକି ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଉଠିଛି। ପ୍ରଶ୍ନ ଏଇଆ ନୁହେଁ ଯେ 135 ଟଙ୍କା ଟୋଲ୍ ପ୍ଲାଜାରେ କଟିଛି। ପ୍ରଶ୍ନ ହେଉଛି ଏଇଆ ଯେ ଏଇ ଗାଡ଼ି ନମ୍ବରରେ ଅନେକ ଗାଡ଼ି ବୁଲୁଛି। ଆଜ୍ଞା, ଆପଣଙ୍କ ଗାଡ଼ି ଘରେ ଥୁଆ ହେଇଛି, ଟୋଲ୍ ପ୍ଲାଜାରେ ଟଙ୍କା କଟୁଛି, 135 ଟଙ୍କା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଏମିତି କେଉଁ ଜିନିଷ ରହିଛି ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଦିନ ଘରେ ବସିଥିବା ଅବସ୍ଥାରେ ମୋ ମୋବାଇଲକୁ ହଠାତ୍ ଗୋଟେ ମେସେଜ୍ ଆସିଲା, ଯେଉଁଥିରେ କି ଥିଲା, ଲେଖା ହେଇଥିଲା କି ମଙ୍ଗୁଳି ଟୋଲ୍ ଗେଟ୍ରେ ମୋ ଗାଡ଼ିଟି କ୍ରସ୍ କରିଛି, 135 ଟଙ୍କା ଆସିଛି। ମୋର ଆଉ ଅନ୍ୟ ଗାଡ଼ି ସୁବିଧା ଅଛି, ତେଣୁକରି ମୁଁ ଭାବିଲି ମୋତେ ପାରିବାରିକ ଲୋକ କିଏ ଗାଡ଼ି ଧରିକି ଯାଇଛନ୍ତି। ତ ମୁଁ ଏ କଥାଟିକୁ ଏତେ ଧ୍ୟାନ ଦେଇନଥିଲି। ଘରକୁ ଫେରିଲା ପରେ 2 ଦିନ ପରେ ଯେତେବେଳେ ମୁଁ ଘରେ ଦେଖିଲି କି ମୋ ଗାଡ଼ିଟି ସେମିତି ଥୁଆ ହେଇଛି ଆଉ କୌଣସି ବ୍ୟବହାର ହେଇନି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆଶ୍ଚର୍ଯ୍ୟ ହେଇକି ମୁଁ ତ ଚେକ୍ କଲି, ସେଇଦିନ ଡେଟ୍ରେ ମୋ ଗାଡ଼ିଟି ଘରୁ ବିଲକୁଲ ବାହାରିନି କି କେଉଁ ମୋ ପାରିବାରିକ ଲୋକ କେହି ଗାଡ଼ିଟିକୁ ବ୍ୟବହାର କରିନି। ତ ମୋ ଭିତରେ ଗୋଟେ ଭୟ ସଙ୍କୋଚ ହେଲା କି ଯଦି ମୋ ଗାଡ଼ିଟି ଘରେ ଥୋଇବା ଅବସ୍ଥାରେ ଟୋଲ୍ ଗେଟ୍ଟା କଟିଲା, ତାପରେ ମୁଁ ବାହାନକୁ ଯାଇ ସର୍ଚ୍ଚ କଲା ପରେ ମୋ ସେଇ ନମ୍ବରଟି ମୋରି ଗାଡ଼ିରେ ହିଁ ଶୋ କଲା। ତ ମୋ ଭିତରେ ଗୋଟେ ଭୟ ଏବେ ଆସିଯାଇଛି ଯେ ଆଜିକାଲି ଯେଉଁ ଭଳିଆ ସବୁ କ୍ରାଇମ୍ ଘଟୁଛି, କୋଟି କୋଟି ଟଙ୍କାର ଗଞ୍ଜେଇ, ଡ୍ରଗ୍ସ ଏସବୁ ଗାଡ଼ିରେ ଚାଲାଣ ଅବସ୍ଥାରେ ଧରାହେଉଛି। ଆମେ ଆଜ୍ଞା ଗୋଟେ ସାଧାରଣ ଲୋକ, ସାଧାରଣ ପରିବାରର ବିଲଙ୍ଗସ୍ କରୁଛୁ। ଯଦି କାଲିକୁ କୌଣସି ମୋର ଗାଡ଼ି ଏଇ ନମ୍ବରରେ କୌଣସି ଗାଡ଼ିରେ କୌଣସି କ୍ରାଇମ୍ ଧରା ପଡ଼ିଲା କି କୌଣସି ମର୍ଡ଼ର ହେଲା କି କୌଣସି ବ୍ରାଉନ୍ ସୁଗର କି ଡ୍ରଗ୍ସ କି ଗଞ୍ଜେଇ ଚାଲାଣ ଅବସ୍ଥାରେ ଗାଡ଼ିଟି ଧରିବା, ତାହେଲେ ଆମେ ଏଥିପାଇଁ ସଫର ହେବୁ। ସରକାର ଯେତେବେଳେ କୋଟି କୋଟି ଟଙ୍କା ଲୋକଙ୍କଠୁ ଇଏ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଡିଣ୍ଡୋମା ବାଡ଼ି ଏତେ ସବୁ ଧନ୍ଦା କଲା କରିଚାଲିଥିବା ସମୟରେ ଏପରି କାର୍ଯ୍ୟ ଘଟୁଛି କେମିତି? ଆର ଗୋଟେ ସାଧାରଣ ପରିବାର ଉପରେ ଆଜ୍ଞା ଆମେ ଏବେ ଡରରେ ଶୋଇପାରୁନୁ। ଆମ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ କେଉଁ ମୁହୂର୍ତ୍ତରେ ହୁଏତ ମୋ ଘରକୁ କୌଣସି ପୋଲିସ ଆସି ପହଞ୍ଚିବ ଏବଂ ମୋ ଗାଡ଼ିଟି ନମ୍ବରରେ କହିବ କି ଆଜ୍ଞା ଏ ଗାଡ଼ିରେ ହେଇଛି। ଏହା ମୋର ମାନେ ଭୟ ଏବେ।
ବିଭିନ୍ନ ସମୟରେ ହିଟ୍ ଆଣ୍ଡ ରନ୍ କଥା କୁହନ୍ତୁ ବା ବଡ଼ ବଡ଼ ଆକ୍ସିଡେଣ୍ଟ କଥା କୁହନ୍ତୁ ବା ଯେକୌଣସି ସମୟରେ କୌଣସି ପୋଲିସ ସ୍କାନରରେ ଥିବ ଗୋଟେ ଗାଡ଼ି, କିନ୍ତୁ ଆପଣଙ୍କ ଗାଡ଼ିଟି ଭୁବନେଶ୍ୱରରେ ତ ରଖା ହେଇଥିବ ଏବଂ ଆପଣଙ୍କ ଗାଡ଼ିକି ଆସି ପୋଲିସ ଧରୁଥିବ। ୟାକୁ ନେଇକି ଆପଣ ବର୍ତ୍ତମାନ ସୁଦ୍ଧା ଥାନାର ଦ୍ୱାରସ୍ଥ ହେବେ କି ବା କମ୍ପ୍ଲେନ୍ କିଛି କରିବେ କି?
ଦେଖନ୍ତୁ, ସେଇଟା ତାଠୁ ଗୋଟେ ବଡ଼ ମାନେ ଜିନିଷ, ଯେତେବେଳେ ଆପଣଙ୍କର ଗୋଟେ ଖରାପ ସମୟ ଆସେ, ଯେତେବେଳେ ମାନେ କଥାରେ ଅଛି "When opportunities come, it's comes with friends and relatives" ଭଳିଆ। ମୁଁ ଗାଡ଼ିଟିକୁ ବ୍ୟବହାର କରୁଛି, ଠିକ୍ ଅଛି, କାଲିକୁ କିଏ ଆସିଲା ଏ କଲା। ଏ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ମୋ ପାରିବାରିକ କାର୍ଯ୍ୟରେ ବ୍ୟବହାର କରାଯାଏ। ମୋ ପରିବାରର କୌଣସି ଲୋକ ପରିବାର କୌଣସି ଜାଗାରେ ଯାଉଥିବା ବେଳେ କିଏ ଯଦି ଆସି କହିବ କି ଏ ଗାଡ଼ିଟି କାହାକୁ ମାରିଦେଇଛି, କିଏ ଯଦି କହିବ କି ଏ ଗାଡ଼ିରେ କିଛି ଚୋରା ଚାଲାଣ ହେଉଥିବ, ଏ କରୁଥିବ, ଏସବୁ ପାଇଁ ଆମେମାନେ ବହୁତ ଚିନ୍ତିତ ଏବଂ ମୁଁ ତୁରନ୍ତ ୟା ପାଇଁ ମୋର ଦାବି ରହିବ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରିପୋର୍ଟ ଦେଲେଣି କିଛି ଥାନାରେ?
ଦେଖନ୍ତୁ, ମୁଁ ଅପେକ୍ଷାରେ ଥିଲି କି ମୁଁ ସର୍ଚ୍ଚ କରୁଥିଲି କି ହୁଏତ ମୋ ସାଇଡ଼ରୁ କାଳେ ଭୁଲ ହେଇଥାଇପାରେ, କାଳେ ଆମ ଗାଡ଼ି କିଏ ଯାଇଥାଏ। ତ ମୁଁ ସବୁ ପ୍ରକାର ସର୍ଚ୍ଚ କରିସାରିଲା ପରେ ଆଜି ମିଡ଼ିଆ ବନ୍ଧୁଙ୍କୁ ଡାକିକି ଏ ବିଷୟରେ ଅବଗତ କରେଇଛି। ଏଠୁ ମୁଁ ତୁରନ୍ତ ଥାନାରେ କମ୍ପ୍ଲେନ୍ ଦେବି ଏବଂ ମୋର ଦାବି ରହିବ କି ସେଇ ଟାଇମ୍, ସେଇ ଦିନ, ସେଇ 9:33ରେ ଯେଉଁ ମଙ୍ଗୁଳି ଟୋଲ୍ ଗେଟ୍ରେ ଯେଉଁ ଗାଡ଼ି ଗୁଡ଼ା ଯାଇଛି, ତାକୁ ସର୍ଚ୍ଚ କରି ସେଇ ନମ୍ବରଟି କେଉଁ ଗାଡ଼ି କରୁଛି ତୁରନ୍ତ ତାକୁ ଧରାକି କାର୍ଯ୍ୟାନୁଷ୍ଠାନ କରାଯାଉ, ଆମକୁ ଏ ଚିନ୍ତାରୁ ମୁକ୍ତି କରାଯାଉ। ଧନ୍ୟବାଦ।
ଏଇ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି। ଯେମିତିକି ଭୁବନେଶ୍ୱର ରାସ୍ତା ଉପରେ ମଧ୍ୟ ଗୋଟିଏ ନମ୍ବର ପ୍ଲେଟ୍ରେ ଦୁଇ ଦୁଇଟି ଗାଡ଼ି ବୁଲୁଥିଲା। ସେହି ସମୟରେ ମାଲିକ ଜଣଙ୍କ ଉକ୍ତ ଗାଡ଼ିକୁ ଜବତ କରିଥିଲେ, ରାସ୍ତା ଉପରେ ଆଣିକି ତାକୁ ପୁଲିସ ଜିମା ଦେଇଥିଲେ। ତ ବର୍ତ୍ତମାନ ସୁଦ୍ଧା ଏଇଭଳି ଯେଉଁ ନମ୍ବର ପ୍ଲେଟ୍ରେ ଲାଗିକି ଗାଡ଼ି ଗୁଡ଼ିକ ବୁଲୁଛି, ତାହା ଯେକୌଣସି ଲୋକ ସହିତ ମଧ୍ୟ ହେଇପାରେ। ତେବେ ନିଶ୍ଚିତ ଭାବରେ ସେହି ସମୟର ଗାଡ଼ିର ନମ୍ବର ପ୍ଲେଟ୍କୁ ଚେକ୍ କରାଯାଉ ଏବଂ ପୋଲିସ ଆକ୍ସନ୍ ମୋଡ଼କୁ ଆସୁ। ଏବଂ ଏଭଳି କୁହାଯାଉଛି ଯେ ଏକାଧିକ ନମ୍ବର ପ୍ଲେଟ୍ରେ ଗୋଟିଏ ଗାଡ଼ିର ନମ୍ବରରେ ଏକାଧିକ ଗାଡ଼ି ମଧ୍ୟ ଘୁରି ବୁଲୁଛି। ତ ନିଶ୍ଚିତ ଭାବରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଧାରଣ ଦାବି ହେଇଛି। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।